କୋଉମାନେ ଆପଣଙ୍କ ଇନଷ୍ଟାଗ୍ରାମ ଆଇଡିକୁ ବ୍ଲକ୍ କରିଦେଲେ?
କାଲି ସନ୍ଧ୍ୟାବେଳେ ଯେତେବେଳେ ମୁଁ ଇନଷ୍ଟାଗ୍ରାମ ଖୋଲିଲି, ମୋତେ ଲଗ୍ଇନ୍ ମାଗିଲା ଇମେଲ୍ ଆଇଡ଼ିରେ। ଯେତେବେଳେ ଲଗ୍ଇନ୍ ଦେବାକୁ ଚେଷ୍ଟା କଲି, ହେଲାନି। ତାପରେ ଟୋଟାଲ ବନ୍ଦ ହେଇଗଲା। କାରଣ ମୋତେ କିଛି ଲୋକ ସପୋର୍ଟ କରିବାକୁ ଥିଲେ, କିଛି ଲୋକ ମୋ ପଛରେ ବି ଲାଗିଛନ୍ତି କି ଏତେ ଆଗକୁ କେମିତି ପଳଉଛି। ତ କିଛି ଲୋକଙ୍କର ଏଇଟା ପ୍ଲାନିଂ କରିକିରି କି ନାଇଁ, ଇଏ ବହୁତ ରିସ୍କ କରୁଛି, ଲୋକମାନେ ଏତେ ଦେଖୁଛନ୍ତି, ତ ଆମେ ତାକୁ ମୋତେ ଲାଗୁଛି ରିପୋର୍ଟ ପକେଇକିରି ଏ ଜିନିଷ କରାଯାଇଛି।
ଚାମେଲି ମ୍ୟାଡାମ, ଆପଣ ହଠାତ୍ ଗୋଟେ ଭିଡିଓରେ କହିଲେ ଯେ କିଛି ବ୍ୟାଗ ବୁହା ନେତା ଆଉ କିଛି କୁଜି ନେତା ମତେ ସହି ପାରୁନାହାନ୍ତି।
ଆଜ୍ଞା।
ଆପଣ ସବୁ କିଏ ସହି ପାରୁନାହାନ୍ତି ମ୍ୟାଡାମ?
ଅଛନ୍ତି ସେମିତି ପଞ୍ଚାୟତରେ, ବ୍ଲକରେ କିଛି କର୍ମୀମାନେ ଅଛନ୍ତି, ଯେଉଁମାନଙ୍କୁ ସମ୍ମାନକୁ ଆଞ୍ଚ ଆସିଛି, ଯେଉଁମାନେ ଚାହୁଁଥିଲେ କି ଜିନିଷ ହଉ, ପର୍ଟିକୁଲାର ଗୋଟେ ଲୋକକୁ ଟାର୍ଗେଟ କରି କୋଉଠି ନା କୋଉଠି ତାଙ୍କୁ କଷ୍ଟ ହେଇଛି। ତ ତାପରେ ବି ଯୋଉ ସୋସିଆଲ ମିଡିଆରେ ମୋତେ ଏତେ ସପୋର୍ଟ ମିଳୁଛି ଆଉ ଏତେ ଭଲ ପାଇବା ମିଳୁଛି, ସେ ସେଟାକୁ ସହି ପାରୁନାହାନ୍ତି। ତ ମତେ
ମାନେ ଆପଣଙ୍କୁ କିଏ ସହିପାରୁନି ତ ଆପଣ ଜାଣିଥିବେ, କାରଣ ଆପଣ ଭିଡିଓରେ କହୁଛନ୍ତି ଯେ ମୁଁ ନେତାମାନଙ୍କର ପୋଲ ଖୋଲିଦେବି।
ଆଜ୍ଞା।
ମୁଁ ଯୋଉ ନେତାମାନେ ଅଛନ୍ତି ସେମାନଙ୍କର ପୋଲ ଖୋଲିଦେବି ଯଦି ମୋ ସହିତ ଲାଗିଲେ। କୋଉ ନେତାଙ୍କର କୋଉ ପୋଲ ଆପଣ ଜାଣିଛନ୍ତି ମ୍ୟାଡାମ?
ଆମେ ଯେତେବେଳେ ଗୋଟେ ସେକ୍ଟରରେ ଆମେ କାମ କରୁଛୁ, ଆମକୁ ସବୁଆଡୁ ନଲେଜ ରହିବା ଦରକାର। ଆପଣ କ'ଣ କରୁଛନ୍ତି, ମୁଁ କ'ଣ କରୁଛି, ମେରିଟ ଡିମେରିଟ ଆମ ପାଖରେ ସବୁ ରୁହେ। କିନ୍ତୁ ସବୁବେଳେ ଆମେ ଆମ କାମରେ କାମ ରଖିବା ଦରକାର। ଆମେ ଲୋକଙ୍କ ପାଇଁ କାମ କରିବା ଦରକାର। ଯଦି ଆମେ କିଛି କାମ କରୁଛୁ, ଆମକୁ ପଛରୁ କେହି ଟାଣିବାକୁ ଚେଷ୍ଟା କରୁଛନ୍ତି, ତ ତାଙ୍କର ସିଏ ଯୋଉ କାମ କରିଥିବେ ସେଟାକୁ ଲୋକଲୋଚନକୁ ଆଣିବା ବି ଆବଶ୍ୟକ ହୁଏ। ତ ବିନା କାରଣରେ ମୁଁ ବି ଚାହୁଁନି ଏସବୁ ଜିନିଷରେ ଫସିକିରି ମୋର ଯୋଉ 6 ମାସ ଟାଇମ୍ ଅଛି ମୁଁ ତାକୁ ୱେଷ୍ଟ କରିବା ପାଇଁ। ତ ଯେତିକି ସମୟ ଅଛି, ମୁଁ ଯୋଉ ଲୋକମାନଙ୍କ ପାଇଁ ଯାହା ବି କରି ଆସିଛି ଆଉ ବାକି ଯୋଉ କାମ ବି ଅଛି, ତାକୁ ମୁଁ 100% କରିବାକୁ ଲାଗିଛି।
ଓକେ, ଆପଣ ବାରମ୍ବାର କହିଛନ୍ତି ଯେ ମତେ ବହୁତ ଲୋକ ଧମକ ଦଉଛନ୍ତି।
ଆଜ୍ଞା।
ଆଉ କିଛି ଲୋକ ଭିଡିଓ କରୁଛନ୍ତି ଯେ ଚାମେଲିକୁ ଧମକ ଦିଆଯାଉଛି। ଆପଣଙ୍କୁ କିଏ ଧମକ ଦଉଛି ଆଉ କଣ ଧମକ ଦଉଛି?
ଧମକ ମତେ ଆସିଥିଲା by phone, by face to face ବି ଧମକ ଆସିଥିଲା।
କଣ ଧମକ ଆସେ? କଣ କୁହନ୍ତି ଆପଣଙ୍କ ଧମକରେ?
ଏଇଭଳିଆ କି ତମ ବାପ ଝିଅଙ୍କୁ ଏତେ ଉତ୍ପାତ ହଉଛ ଆଉ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ କହୁଛ, ଆଉ ଆମେ ତମକୁ ମିଛ କେସ୍ ଫେସ୍ରେ ଫସେଇବୁ କି ବାଟଘାଟରେ ଏକା ବି, ମୁଁ ପ୍ରାୟ ଟାଇମ୍ ଏକା ବି ଯାଏ, ବ୍ଲକ ଫକ୍ ଯାଏ, ଆଉ ଏକା ଟାଇମ୍ ଯାଉଛ, ତମ ମାଡ଼ ଫାଡ଼ ବି ହବ, ସମ୍ଭାଳିକିରି ରହିଥିବ।
ମାନେ ଆପଣଙ୍କୁ କହିବେ ଯେ ଆପଣ ଏକୁଟିଆ ଯାଉଛନ୍ତି, ଆପଣଙ୍କୁ ମାଡ଼ ହବ?
ଆଜ୍ଞା।
କେବେ ମାଡ଼ ଖାଇଛନ୍ତି?
ମାଡ଼ ତ ଖାଇନି କେବେ। ଆଉ ବର୍ତ୍ତମାନ ଯୋଉ ଭଳିଆ ସିଚୁଏସନ, କିଛି ଅସମ୍ଭବ ବି ନୁହଁ। ଯୋଉ ଭଳିଆ ଚାଲିଛି, ମଣିଷ ଜୀବନକୁ ଭରସା ନାହିଁ କେତେବେଳେ କଣ ହବ ବି। ତ ସେଥିପାଇଁ ମତେ ଲାଗିଲା କି ମତେ ଟିକେ ସତର୍କ ହେଇଯିବାର ଅଛି।
କେମିତି ସତର୍କ ହଉଛନ୍ତି ଆପଣ?
ସତର୍କ ନିଶ୍ଚିନ୍ତ ଭାବରେ ମୁଁ ଅଛି, କାରଣ ଆମେ ଜାଣିଛେ ଆମ ଜୀବନ ପ୍ରତି ବିପଦ ଅଛି, କିନ୍ତୁ ଆମକୁ ନିଜକୁ ସୁରକ୍ଷିତ ରଖିବା।
ହଠାତ୍ ଆପଣ ଏକୁଟିଆ ଯାଉଥିଲେ, ଯଦି ଚାରି ପାଞ୍ଚ ଜଣ ଆପଣଙ୍କୁ ବାଡେଇବା ପାଇଁ ଆସିବେ, ଆପଣ କଣ କରିବେ ସେତେବେଳେ?
ମୁଁ ତ ଫାଷ୍ଟ ମୋବାଇଲ ବାହାର କରି ରେକର୍ଡିଂ କରିବି, କାରଣ ମୋର ସେଇଟା ପ୍ରଥମ କାମ ରହିବ। ଯେ ପର୍ଯ୍ୟନ୍ତ ପାରିବି ସେମାନଙ୍କ ସହିତ ଲଢିବି।
ମାନେ ଆପଣ ଯଦି ପାଞ୍ଚଟା ପୁରୁଷ ମାରିବା ପାଇଁ ଆସିବେ, ତାହେଲେ ଆପଣ ଲଢିବେ ତାଙ୍କ ସହିତ?
ନିଶ୍ଚିନ୍ତ ଭାବରେ ଲଢିବି। ନିଶ୍ଚିନ୍ତ ଭାବରେ ଲଢିବି।
ଲଢିବେ? ଡର ଲାଗିବନି?
କାହିଁ ଡର ଲାଗିବ?
ଡର ଲାଗିବନି? ଗୋଟେ ଝିଅକୁ ଡର ଲାଗିବନି ଯେତେବେଳେ ପାଞ୍ଚଟା ପୁରୁଷ ଆସିଯିବେ?
ନା, ମତେ ତ ଲାଗେନି କି ଭୁଲ କରୁଥିବ ମତେ ଡରିବାର ଅଛି। ଏମିତି ବି ବହୁତ ଜାଗାରେ ହେଇଛି, ଯେତେବେଳେ ମୁଁ ରୋଡ ଫୋଡରେ ଯାଏ, ରୋଡ ଫୋଡ କିଛି ଗାଡି ଫାଡି ବାଲା ଯଦି ବାଡା ବାଡି ହେଇଯାଇଥିବେ, ରୋଡ ଉପରେ ହାଙ୍ଗାମା କରୁଥିବେ, ବାଡିଆ ପିଟି ହଉଥିବେ, ସେଠି କେହି ଲୋକ ରହୁନଥିବେ, ମୁଁ ସେଠି କଣ କରିବି, ପଳେଇବି ସେଠିକି। ଏବେ ଇନସେଣ୍ଟ ମାନେ ରିସେଣ୍ଟ ଗୋଟେ କେସ୍ ହେଇଥିଲା ଗୋଟେ ମାସ ତଳେ। ପ୍ରବଳ ଖରା, ବାଇକରେ ଆମେ ଆସୁଥାଉ ମୋ ମାମୁଙ୍କର ମୋର, ଗୋଟେ ବଡ ଟ୍ରକଟେ ବ୍ରିଜ ଉପରେ ଠିଆ ହେଇଛି, ସେଠି ପୁରା ରୋଡ ଜାମ୍। ମୁଁ ସେଠି ଦେଖିଲା ବେଳକୁ ଗୋଟେ ମ୍ୟାଜିକ ବାଲା ଗୋଟେ ଟ୍ରକ୍ ବାଲାକୁ ମାରୁଥିଲା। ଭାଇ, ମାରୁଛ କାହିଁକି? ନା, ସେ ମୋ ମିରର ବାଡେଇ ଭାଙ୍ଗି ଦେଇଛି।
ମାନେ ରାସ୍ତାରେ ମାଡଗୋଳ ଦେଖିଲେ ଆପଣ ସମାଧାନ ପାଇଁ ଯାଆନ୍ତି?
ସମାଧାନ ମତେ ଲାଗିଲେ କି ଆମେ ରୋଡରେ ଯୋଉ ଖରା ହଉଛି, ଲୋକମାନେ ହଇରାଣ ହଉଛନ୍ତି, ସେ ଗାଡି ବାଲାକୁ କହିଥିଲେ ଆପଣ ଗାଡି ସାଇଡ କରନ୍ତୁ, ଗାଡି ସାଇଡ କରି ଯାହା ଝଗଡା କରିବା କଥା କରନ୍ତୁ କି ଥାନାକୁ ଯାଆନ୍ତୁ। ତ ସେମାନେ ନ ମାନିଥିଲେ ଯେତେବେଳେ, ତାପରେ ମୁଁ ପୋଲିସକୁ ଫୋନ କରିଥିଲି। ଯୋଉ ପିଲାଟା ମାଡ଼ ଖାଉଥିଲା ମୋ ପଛପଟକୁ ପଳେଇ ଆସିଲା, କହିଲା ଦିଦି ମତେ ବଞ୍ଚାଅ, ମତେ ମାରୁଛନ୍ତି। ତାପରେ ହଡୁ ତାଙ୍କର ପଇସା କ'ଣ ଡିମାଣ୍ଡ କରୁଥିଲେ। ମୁଁ କହିଲି ସେ ଯେତିକି ମାରି ସାରିଲାଣି, ତତେ କାହିଁ ତୁ ପଇସା ଦବ? ତାପରେ ବହୁତ ପରେ ହଡୁ ଟଙ୍କା 500 ଟଙ୍କା ତାକୁ ତା ମିରର ଭାଙ୍ଗିବା ବାବଦକୁ ଦେଇକି ରୋଡ କ୍ଲିୟର କରେଇଥିଲୁ।
ସରପଞ୍ଚ ମାନେ କୌଣସି ଦଳର ନୁହନ୍ତି, କିନ୍ତୁ କୁହାଯାଏ କାହାର ଗୋଟେ ସମର୍ଥନରେ ଲଢନ୍ତି।
ଆଜ୍ଞା।
ଆପଣ କଣ ସତରେ ଇଣ୍ଡିପେଣ୍ଡେଣ୍ଟ ଲଢିଥିଲେ ନା କୌଣସି ଦଳର ସମର୍ଥନରେ ଲଢିଥିଲେ?
ଯେତେବେଳେ ପଞ୍ଚାୟତର ଇଲେକ୍ସନ ଯେତେବେଳେ ହେଲା, ମୁଁ ବି ଜାଣିନଥିଲି ମୁଁ ସେତେବେଳେ ଠିଆ ହେବି ବୋଲି। ଆମର ସେତେବେଳେ ସିଟ୍ ଥିଲା, ଏସସି ସିଟ୍ ଥିଲା, ହଠାତ୍ ଚେଞ୍ଜ ହେଇକି ଅନରିଜର୍ଭ ହେଲା। ତ ଲୋକମାନଙ୍କର ଯେତେବେଳେ ଡିମାଣ୍ଡ ହେଲା କି ନାଇଁ ମତେ ଠିଆ ହେବି ବୋଲି, ତ ମତେ କୋଉ ଦଳର ସମର୍ଥନ ନଥିଲି, ମୁଁ ସ୍ୱାଧୀନ ଭାବରେ ସେଠି ଲଢିଥିଲି।
ହଁ, ଟଙ୍କା ଖର୍ଚ୍ଚ ନିଜେ କଲେ?
ଟଙ୍କା ଖର୍ଚ୍ଚ ସାର୍ ମୁଁ ଜମା ବି କରିନି, ଯେ ପ୍ରଚାର ହଉ କି କୋଉଠି ବାଇକରେ ପେଟ୍ରୋଲ ହେଇ ବୁଲିବାର ହଉ, ଯେତିକି ମିନିମମ୍ ଖର୍ଚ୍ଚ କରିବା କଥା କରିଛି। 60ରୁ 70 ହଜାର ଟଙ୍କା ପାଖାପାଖି ଖର୍ଚ୍ଚ ହେଇଥିବ।
ରଖିଥିଲେ ପଇସା?
ନିଜେ ବି କିଛି ରଖିଥିଲି ଆଉ ବାପା ବି କିଛି କରିଛନ୍ତି ଆଉ ସାନ ଭଉଣୀ ବି କିଛି ହେଲ୍ପ କରିଥିଲା। ଏମିତି ସବୁଆଡୁ।
ମାନେ ନିଜେ ନିଜେ ଟଙ୍କା ଖର୍ଚ୍ଚ କରିକି ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇକିରି ଜିତିଲେ।
ଆଜ୍ଞା।
ମ୍ୟାଡାମ, କିନ୍ତୁ ଆପଣଙ୍କ ନାଁରେ ଏଇ କଥା କୁହା ହୁଏ ଯେ ଆପଣ ଅତନୁ ବାବୁଙ୍କ ସହିତ ଥିଲେ। ଯେତେବେଳେ ଅତନୁ ବାବୁଙ୍କର ପାୱାର ପଳେଇଲା, ଆପଣ ତାପରେ ଦୁର୍ଗା ବାବୁଙ୍କ ପଟକୁ ହେଇଗଲେ। ସତରେ କଣ ଆପଣ ଯଦି ଗାଁର ସରପଞ୍ଚ ହେଇଛନ୍ତି, ତାହେଲେ ସରକାରୀ ଦଳ ସହିତ ରହିବା ପାଇଁ ପଡିବ କି କାମ କରିବା ପାଇଁ?
ଆପଣ ଯୋଉଟା କହିଲେ ଅତନୁ ବାବୁଙ୍କ ପାଖରେ ଥିଲି, ଆପଣ ଏବେ ଯୋଉ କଥାଟା କହିଲେ, ସରପଞ୍ଚ କୌଣସି ଦଳର ନଥାନ୍ତି। ସରପଞ୍ଚ ମାନଙ୍କୁ ସାଧାରଣ ଲୋକମାନେ ଭୋଟ ଦେଇ ଜିତାନ୍ତି। ସେତେବେଳେ କୌଣସି ଦଳୀୟ ଷ୍ଟାମ୍ପ ବି ଆମ ପାଖରେ ନଥାଏ। ଯେତେବେଳେ ଲୋକଙ୍କ କାମ କରିବାକୁ ଆମକୁ ହୁଏ, ତ ଆମକୁ କୋଉଠି ନା କୋଉଠି ଆମ ଲୋକଙ୍କ କାମ କରିବା ପାଇଁ ଆପଣ ଯଦି ଏମଏଲଏ ଅଛନ୍ତି, ଆପଣଙ୍କ ପାଖକୁ ଯିବୁ, ଯଦି ଅନ୍ୟ କିଏ ଏମଏଲଏ ଅଛନ୍ତି ଯିବୁ। ଆମର ଲୋକଙ୍କର କାମ ଦରକାର। ଏଠି କୌଣସି ଦଳୀୟ କଥାରେ କିଛି ବି ନାହିଁ। ତ ଯେତେବେଳେ ଆମକୁ ଲାଗେ ନାଇଁ ଆମର କାମ ହେଇପାରୁନି, ଆମ କଥା ନେତା ଶୁଣୁନାହାନ୍ତି, ତ ଆମେ ବାଧ୍ୟ ହେଇକି ଆମେ ସାଇଡ୍ ହଉ। ତ ମତେ ଏଇଭଳିଆ ଟିକେ ମତେ ଯୋଉଠି ଲାଗିଲା କି ନାଇଁ ମତେ ଇଗ୍ନୋର କରାଗଲା, ମତେ ଆଭଏଡ କରାଗଲା, ମୁଁ ସେଠି ସାଇଡ୍ ହେଇଛି।
ତଥାପି ଆପଣ କଣ ଭାବନ୍ତି, ଯେହେତୁ ଆପଣ ସିଷ୍ଟମରେ ଅଛନ୍ତି, ସରକାରଙ୍କ ସହିତ ରହିଲେ କାମ ହେଇଯାଏ ନା ଆପଣ ଯଦି ବିରୋଧୀ ଦଳରେ ବି ଅଛନ୍ତି କାମ ହେଇଯାଏ?
କାମ ସବୁଆଡେ ହବ। ଗଭର୍ଣ୍ଣମେଣ୍ଟ କାମକୁ କେହି ଅଟକେଇ ନାହାନ୍ତି କି ଅଟକେଇ ବି ପାରିବେନି। କିନ୍ତୁ ଦଳଗତ ନିର୍ବିଶେଷରେ ମୁଁ କହୁନି, ଯଦି ସାଧାରଣ ଲୋକଙ୍କ ପାଇଁ କିଛି ଜିନିଷ ଆସୁଛି, ଏଟାକୁ ପଲିଟିକ୍ସ ନ କରାଯାଇ ସାଧାରଣ ତାଙ୍କ ଲୋକଙ୍କ ତାଙ୍କୁ ହକ୍ ଦିଆଯାଉ ଆଉ ସେଥିରେ କୌଣସି ରୋକାବଟ ନ କରାଯାଉ।
ଗୋଟେ ଭିଡିଓ ଆସିଛି ଯେ ବୈଜୟନ୍ତ ପଣ୍ଡାଙ୍କ ସହିତ ଆପଣ ଚାହା ପିଉଛନ୍ତି ବସିକିରି।
ଆଜ୍ଞା।
କୋଉଠି ବୈଜୟନ୍ତ ପଣ୍ଡାଙ୍କ ସହିତ ଆପଣଙ୍କର ଦେଖା ହେଇଥିଲା? ସେ ଆପଣଙ୍କୁ କଣ କହୁଥିଲେ?
ବୈଜୟନ୍ତ ପଣ୍ଡା ବହୁତ ଭଲ ଲୋକ। ମୁଁ ତାଙ୍କୁ ବହୁତ ଭଲ ଲିଡର ବୋଲି ମୁଁ ମାନେ, ମତେ ବହୁତ ପସନ୍ଦ।
କାହିଁକି ଭାବନ୍ତି?
ତାଙ୍କର ଯୋଉ କାମ ରୁହେ କି ଯାହା ବି ତାଙ୍କର, ମତେ ସବୁ କାମ ଭଲ ଲାଗେ। ଯେତେବେଳେ ଆମେ 2024 ଇଲେକ୍ସନ ହେଲା, ସେଠି ଇଲେକ୍ସନ ବେଳେ ବୈଜୟନ୍ତ ପଣ୍ଡାଙ୍କ ସହିତ ଦେଖା ହେଇଥିଲା। ତାପରେ ଯେତେବେଳେ ଯୋଉଠି ପ୍ରୋଗ୍ରାମ ହୁଏ, ସେଠିକି ମୁଁ ଯାଏ ବୈଜୟନ୍ତ ପଣ୍ଡା।
କଣ କହନ୍ତି ବୈଜୟନ୍ତ ବାବୁ ଆପଣଙ୍କୁ?
କହନ୍ତି ସେମିତି ଆମେ ଫେସ୍ ଟୁ ଫେସ୍ ତ କେବେ ଦେଖା ହେଇନୁ, କିନ୍ତୁ ଯେକୌଣସି ପ୍ରୋଗ୍ରାମ ହୁଏ ତାଙ୍କର ଆମେ ଆଟେଣ୍ଡ କରୁ। ଆଉ ମତେ ଲାଗେ କି ତାଙ୍କ କତିରୁ ନାଇଁ ମତେ କିଛି।
ଓକେ, ଆପଣ ଜଣେ ୟୁଥ୍ ନେତ୍ରୀ ଆଉ ଆପଣ ସୁରଜ ସୂର୍ଯ୍ୟବଂଶୀଙ୍କ ସହିତ ଗୋଟେ ଫଟୋ ଛାଡିଥିଲେ।
ଆଜ୍ଞା।
ଆଉ ସୁରଜ ସୂର୍ଯ୍ୟବଂଶୀ ବି ଜଣେ ୟୁଥ୍ ନେତା, ବୋଧେ ଆପଣଙ୍କ ଠାରୁ ସାନ ହେବେ ବୟସରେ ସେ। ସୁରଜ ସୂର୍ଯ୍ୟବଂଶୀ ଆପଣଙ୍କୁ କେମିତି ଲାଗନ୍ତି? ସେ ଫଟୋ ଆପଣ ଏମିତି ଛାଡିଥିଲେ ଯେ ଆପଣ ବହୁତ ଖୁସି ଅଛନ୍ତି ସେ ଫଟୋ ଛାଡିକି। ଜଣେ ନେତା ହିସାବରେ ସେ କେମିତି ଲାଗନ୍ତି ଆପଣ?
ନେତା ହିସାବରେ ଭଲ ଲାଗନ୍ତି। ସୋସିଆଲ ମିଡିଆରେ ବି ଯେତିକି ଦେଖେ ବହୁତ ଭଲ ଲାଗେ। ଯେତେବେଳେ ଆମ ଅଞ୍ଚଳକୁ ସେ ଆସିଥିଲେ ତ ସୁଯୋଗ ମିଳିଥିଲା କି ନାଇଁ ପାଖରେ ଅଛନ୍ତି, ତ ମତେ ଇଚ୍ଛା ହେଲା ଗୋଟେ ଫଟୋ ନେଇଯିବାକୁ, ତ ସେଠି ମୁଁ ଫଟୋ ନେଇଥିଲି। ବାକି ନେତା ହିସାବରେ ମୋ ତରଫରୁ ବ୍ୟକ୍ତିଗତ ମତାମତ ଦେବି, ଭଲ ଅଛନ୍ତି।
ଭବିଷ୍ୟତରେ କୁଆଡେ ଆପଣ ଏମଏଲଏ କିମ୍ବା ଏମପି ହବା ପାଇଁ ଚାହାନ୍ତି, ଏକଥା ସତ କି ମ୍ୟାଡାମ?
ଭବିଷ୍ୟତକୁ ଭାବି ଆମକୁ ଏବେ କାର୍ଯ୍ୟ କରିବାଟା ଏଟାକୁ ମୁଁ ମାନେନି। ବର୍ତ୍ତମାନ ଆଜିରେ ଆମେ ବଞ୍ଚିବା, କିନ୍ତୁ କାଲି ପାଇଁ କିଛି ପ୍ଲାନିଂ କରି ଜିନିଷଟା ଯେତେବେଳେ କରାଯାଏ।
ସତରେ କଣ ଗୋଟେ କମ ବୟସର ଝିଅ ଯିଏ କମ ବୟସରୁ ସରପଞ୍ଚ ହେଇଛି, ସେ ଭବିଷ୍ୟତ ପାଇଁ କିଛି ସ୍ୱପ୍ନ ଦେଖେନି ନା? କଥା କହିଲା ବେଳକୁ କେବଳ ଏକଥା ଭଲ ଲାଗେ ଯେ ଆମେ ବର୍ତ୍ତମାନରେ ବଞ୍ଚିବା।
ଭବିଷ୍ୟତ ପାଇଁ
ଆମର ସମସ୍ତଙ୍କର ଗୋଟେ ଲକ୍ଷ୍ୟ ଥାଏ। ସମସ୍ତେ ଭାବନ୍ତି ଯେ ଆମେ ଆଗକୁ ଯିବୁ। ଆପଣ ଯେତେବେଳେ ଗାଁରେ ନେତୃତ୍ୱ ନଉଛନ୍ତି, ଦିଦି ସରପଞ୍ଚ ହଉଛନ୍ତି, ଭୋଟ ମିଳୁଛି ଆପଣଙ୍କୁ, ଆପଣ ହଜାରେ ଲୋକ ଜମେଇ ଦେବାର କ୍ଷମତା ରଖନ୍ତି, ସେତେବେଳେ ଆପଣ କଣ ଏମଏଲଏ ହବା ପାଇଁ ଚାହାନ୍ତିନି?
ମଣିଷ ଜୀବନରେ ଯଦି ଆମେ ଲୋଭ କରିବା, ତାହେଲେ ଆମେ ଆଗକୁ କେବେ ବଢି ପାରିବାନି।
ଆପଣ କେବେ ଲୋଭ କରନ୍ତିନି କି?
ନା, ମୁଁ ଲୋଭ କେବେ କରିନି।